ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର FSO ମାନେ ଫୁଡ୍ ସେଫ୍ଟି ଅଫିସର ପୋଷ୍ଟକୁ ନେଇକି ନିଯୁକ୍ତି ନୋଟିସ୍ ଆଉଟ୍ ହେଇସାରିଛି। ତ ବହୁତ ସାରା କମେଣ୍ଟ ରହିଥିଲା ଯେ ଫୁଡ୍ ସେଫ୍ଟି ଅଫିସରର ଯାହା ବି ଡିଟେଲ୍ ରହିଛି, କ୍ୱାଲିଫିକେସନ୍ କ'ଣ ଦରକାର, କେମିତି ଜଣେ ଫୁଡ୍ ସେଫ୍ଟି ଅଫିସର ହେଇପାରିବ ଏବଂ ବହୁତ ହି ଭଲ ଭେକେନ୍ସି ରହିଛି। OSSSC ତରଫରୁ ରିକ୍ରୁଟମେଣ୍ଟ ପ୍ରୋସେସକୁ କଣ୍ଡକ୍ଟ କରାଯାଉଛି ଏବଂ ତା ସହ ଗ୍ରୁପ୍ ବି ପୋଷ୍ଟ ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ବି ଲେଭେଲର ପୋଷ୍ଟ ରହୁଛି, ସାଲେରୀ ଲେଭେଲ୍ 9ରେ ରହିବ। ତ ଯାହା ବି ଡିଟେଲ୍ ରହିଛି, ସେସବୁ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କରିନେବା। ତ ଫାର୍ଷ୍ଟ ଆସିଲା FSO ମାନେ ହେଉଛି ଫୁଡ୍ ସେଫ୍ଟି ଅଫିସର, ଯାହାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଖାଦ୍ୟ ବିଭାଗ ତରଫରୁ ତୁମମାନେ କହିପାରିବ। ତ OSSC ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆର ରିକ୍ରୁଟମେଣ୍ଟ ପ୍ରୋସେସକୁ କଣ୍ଡକ୍ଟ କରାଯିବ। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସି ସାରିଲାଣି। OSSCର CGLRE ଯେଉଁ ପୋଷ୍ଟ ଏବେ ରହିଛି, ଆମର ସ୍ପେଶାଲିଷ୍ଟ ପୋଷ୍ଟ ରହିଛି, ସେ ଭିତରେ ତୁମମାନଙ୍କୁ ଏ ପୋଷ୍ଟ ଦେଖିବା ପାଇଁ ମିଳିବ। ବହୁତ ସାରା ପୋଷ୍ଟ କମ୍ବାଇନ୍ ହେଇକି ଆସିଛି, ତା ଭିତରୁ ଫୁଡ୍ ସେଫ୍ଟି ଅଫିସର ବି ରହିଛି, ଯେଉଁଥିରେ କି ସବୁଠାରୁ ଅଧିକା ନମ୍ବରର ଭେକେନ୍ସି ରହିଛି। ଟୋଟାଲରେ 84ଟା ପୋଷ୍ଟ ରହିଛି। ଓଡ଼ିଶାର 30ଟା ଯାକ ଜିଲ୍ଲାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିବେ, ଏଲିଜିବଲ୍ ରହିବେ, ଆପ୍ଲାଏ କରିପାରିବେ। 84 ଯେଉଁ ପୋଷ୍ଟ ରହିଲା, ତା ଭିତରୁ 17ଟା ପୋଷ୍ଟ ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିବ। ଅନଲାଇନ୍ ଆପ୍ଲିକେସନ୍ ଜୁନ୍ 9, 2025ରୁ, ସରି, ଅନଲାଇନ୍ ଆପ୍ଲିକେସନ୍ ଜୁନ୍ 9, 2026ରୁ ଆରମ୍ଭ ହେବା ପାଇଁ ଯାଉଛି। ଲାଷ୍ଟ ଡେଟ୍ ହେଉଛି ଜୁଲାଇ 11, 2026। ତ ଜୁନ୍ 9ରୁ ରେଜିଷ୍ଟ୍ରେସନ୍ ବି ଆରମ୍ଭ ହେଉଛି, ଫି ପେମେଣ୍ଟ ବି ଆରମ୍ଭ ହେଉଛି, ଅନଲାଇନ୍ ଆପ୍ଲିକେସନ୍ ବି ଆରମ୍ଭ ହେଉଛି। ତ ଜୁନ୍ 9ରୁ ନେଇକି ଜୁଲାଇ 8 ପର୍ଯ୍ୟନ୍ତ ତୁମମାନେ ରେଜିଷ୍ଟ୍ରେସନ୍ କରିପାରିବ ଏବଂ ଫାଇନାଲ୍ ଯେଉଁ ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବାର ଡେଟ୍ ରହୁଛି ଜୁଲାଇ 11, 2026 ପର୍ଯ୍ୟନ୍ତ। ଗ୍ରୁପ୍ ବି ଲେଭେଲର ପୋଷ୍ଟ ରହୁଛି, ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ପରମାନେଣ୍ଟ ଭେକେନ୍ସି ରହୁଛି। ଏଜ୍ ଲିମିଟ୍ ଯଦି ମୁଁ କହିବି, ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ। ଜାନୁଆରୀ 1, 2025କୁ ନେଇକି ଏଜ୍ ଲିମିଟ୍କୁ କାଲକୁଲେଟ୍ କରିବୁ। ଯଦି ଯେଉଁମାନଙ୍କର ବୟସ ମିନିମମ୍ 21 ବର୍ଷ ରହିଛି, ମ୍ୟାକ୍ସିମମ୍ 42 ବର୍ଷ ରହିଛି, ଦେନ୍ ତୁମମାନେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ତାକୁ ଛାଡ଼ିଦେଲେ SC, ST, SEBC ଏବଂ ଯେତିକି ବି ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ସମସ୍ତଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ମାନେ 47 ଇୟର୍ ପର୍ଯ୍ୟନ୍ତ ତୁମମାନେ ଏଲିଜିବଲ୍ ରହୁଛ। ମିନିମମ୍ 21, ମ୍ୟାକ୍ସିମମ୍ 47 ବର୍ଷ ପର୍ଯ୍ୟନ୍ତ। ସେମ୍ ଜାନୁଆରୀ 1, 2025କୁ ନେଇକି ଏଇଠି ଏଜ୍ ଲିମିଟ୍କୁ କାଲକୁଲେଟ୍ କରାଯିବ, ଯେହେତୁ 2025ରେ ଏସବୁ ଭ୍ୟାକେନ୍ସି, ସେଥିପାଇଁ। ସାଲେରୀ କେତେ ରହିବ ଲେଭେଲ୍ 9ରେ? ତ ଗଭର୍ଣ୍ଣମେଣ୍ଟର ଲେଭେଲ୍ 9, ଯିଏକି ଏବେ ଆମର ସେଭେନ୍ଥ CPCରେ ଚାଲିଛି, ତ ଏଇଠି ତୁମମାନଙ୍କର ପ୍ରତି ମାସ ସାଲେରୀ ଯଦି ତୁମେ କହିବ, 60,000 ଟୁ 70,000 ରହିବ ପର୍ ମନ୍ଥ ସାଲେରୀ, ଯେଉଁମାନେ ଫୁଡ୍ ସେଫ୍ଟି ଅଫିସର ପୋଷ୍ଟରେ ଜଏନ୍ କରୁଛନ୍ତି। କ୍ୱାଲିଫିକେସନ୍ କ'ଣ ଦରକାର? Bachelor's degree. ତ ବ୍ୟାଚଲର୍ସ ଡିଗ୍ରୀ ମାନେ ନର୍ମାଲି ଯେଉଁମାନଙ୍କର ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଛି, ସେଇଟା ବି ଆମର ମେଡ଼ିସିନ ଉପରେ ହେଇଗଲା କିମ୍ବା ଅଲଗା ଯାହା ବି ରହିଛି, ସେସବୁ ଆମେ ଅଫିସିଆଲ ନୋଟିସ୍ରୁ ଚେକ୍ କରିବା। ତାକୁ ଛାଡ଼ିଦେଲେ ଯେଉଁମାନେ ନର୍ମାଲି ଗ୍ରାଜୁଏସନ୍ ଆର୍ଟ୍ସ, କମର୍ସ, ସାଇନ୍ସରେ କରୁଛନ୍ତି, ଯଦି ସେମାନଙ୍କ ପାଖରେ ମାଷ୍ଟର ଡିଗ୍ରୀ କ୍ୱାଲିଫିକେସନ୍ ରହିଛି, ଯେଉଁ ସବୁ ଡିସିପ୍ଲିନ୍ ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି, ସେସବୁ ଥିଲେ ତୁମମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ତ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ରୁ ଆମେ ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲା ଏବଂ ଏକ୍ଜାମ୍ର ପ୍ୟାଟର୍ନ, ଦୁଇଟା ଏକ୍ଜାମ୍ ରହୁଛି, ପ୍ରିଲିମ୍ସ ଏକ୍ଜାମ୍, ମେନ୍ ଏକ୍ଜାମ୍, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ରହିବ, ସେସବୁର ଡିଟେଲକୁ ଚେକ୍ କରିନେବା। ଅଫିସିଆଲ ନୋଟିସ୍ OSSC ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗ୍ରୁପ୍ ବି, ଗ୍ରୁପ୍ ସି ବହୁତ ସାରା ପୋଷ୍ଟ କମ୍ବାଇନ୍ ହେଇକି ରହିଛି। ଅନଲାଇନ୍ ଆପ୍ଲିକେସନ୍, ରେଜିଷ୍ଟ୍ରେସନ୍ ଏବଂ ଫି ପେମେଣ୍ଟ ସବୁକିଛି ଜୁନ୍ 9, 2026ରୁ ଆରମ୍ଭ ହେଉଛି। ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଜୁଲାଇ 8 ପର୍ଯ୍ୟନ୍ତ ରହୁଛି। ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାର ଜୁଲାଇ 11 ପର୍ଯ୍ୟନ୍ତ ରହୁଛି ଏବଂ ଏଡ଼ିଟ୍ କରିବାର ଲାଷ୍ଟ ଡେଟ୍ ଜୁଲାଇ 14 ପର୍ଯ୍ୟନ୍ତ ରହୁଛି। ଏସବୁ ରହିଲା ଇମ୍ପୋର୍ଟାଣ୍ଟ ଡେଟ୍, ଆକୁ ନିହାତି ମାଇଣ୍ଡରେ ରଖିବ। ନେକ୍ସଟ ଫର୍ଷ୍ଟରେ ହିଁ ତୁମମାନଙ୍କୁ ଦେଖିବା ପାଇଁ ଏଇଠି ମିଳିବ ଯେ ଫୁଡ୍ ସେଫ୍ଟି ଅଫିସର, ଯାହାକି ଆମର OSSC FSO post ରହିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟର Food Safety Officer Health and Family Welfare Department ଅଣ୍ଡରରେ ଆସିଥାଏ। 84ଟା ପୋଷ୍ଟ ରହିଛି। ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 17ଟା ପୋଷ୍ଟ ରିଜର୍ଭ ରହିବ। ଗ୍ରୁପ୍ ବି ଲେଭେଲର ପୋଷ୍ଟ ରହୁଛି, ଲେଭେଲ୍ 9ରେ ସାଲେରୀ ରହିବ। ଲେଭେଲ୍ 9 ମାନେ ପର୍ ମନ୍ଥ ଯେମିତିକି ମୁଁ କହିଲି 60 ଟୁ 70,000 ତୁମମାନଙ୍କର ପର୍ ମନ୍ଥ ସାଲେରୀ ରହିବ। ବାକି ଅନ୍ୟ ପୋଷ୍ଟ ଗୁଡ଼ିକ ବି ରହିଛି, ଯାହାର କି ଡିଟେଲ୍ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି, ସେଟା ତୁମମାନେ ଚେକ୍ କରିପାରିବ କିମ୍ବା ଅଫିସିଆଲ ନୋଟିସ୍ରୁ ମଧ୍ୟ ସିଧାସଳଖ ଚେକ୍ କରିପାରିବ। ଅନଲାଇନ୍ ଆପ୍ଲିକେସନ୍ ଫି 500 ଟଙ୍କା ରହୁଛି। SC, ST, PWD ଫ୍ରିରେ ଆପ୍ଲାଏ କରିପାରିବେ। ବାକି ଯେଉଁମାନେ ବି UR candidate, SEBC candidate ରହିଲେ, ସେମାନଙ୍କୁ 500 ଟଙ୍କା ଦେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ଏଠି PWD candidate ମାନେ ନିଜର ଭେକେନ୍ସିକୁ ଚେକ୍ କରିପାରିବେ ଏବଂ କ୍ୟାଟେଗୋରୀ ୱାଇଜ୍ ଅଦର କ୍ୟାଣ୍ଡିଡେଟ୍ ବି ଚେକ୍ କରିପାରିବେ, ଯେମିତିକି UR, SEBC, SC, ST। ୟୁଆର୍ରେ 44ଟା ରହିଛି, ଓମେନ୍ମାନଙ୍କ ପାଇଁ 9ଟା, SEBCରେ 8ଟି ରହିଛି, ଓମେନ୍ମାନଙ୍କ ପାଇଁ 3ଟି, ଏସ୍ସିରେ 13ଟି, ଓମେନ୍ମାନଙ୍କ ପାଇଁ ଗୋଟେ, ଏସ୍ଟିରେ 19ଟା, ଓମେନ୍ମାନଙ୍କ ପାଇଁ 4ଟା। ଟୋଟାଲରେ 84ଟା, ଓମେନ୍ମାନଙ୍କ ପାଇଁ 17ଟା ପୋଷ୍ଟ ରହୁଛି। ଠିକ୍ ଅଛି।
ତାପରେ ଏଇଠି ତୁମମାନଙ୍କୁ PWD candidate ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ କିମ୍ବା other special category, ex serviceman ହେଇଗଲା, ସ୍ପୋର୍ଟସ୍ ପର୍ସନ୍ ହେଇଗଲା, ସବୁର ରିଜର୍ଭେସନ୍ ଡିଟେଲ୍ ଏଇଠି ମେନସନ୍ କରାଯାଇଛି। ଯେମିତିକି ଏଇଠି ଫୁଡ୍ ସେଫ୍ଟି ଅଫିସର ଦେଖିପାରୁଥିବ, କେଉଁ କ୍ୟାଟେଗୋରୀର PWD candidate ମାନେ ଏଲିଜିବଲ୍ ସେଇଟା ରହିଛି। ଫଙ୍କସନାଲ୍ କ୍ଲାସିଫିକେସନ୍ ଏବଂ ଫିଜିକାଲ୍ ରିକ୍ୱାରମେଣ୍ଟ ସବୁର ଡିଟେଲ୍ ତୁମମାନେ ଏଇଠି ଚେକ୍ କରିପାରିବ। ତାପରେ ଆସିଲା ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆରେ ଫର୍ଷ୍ଟ ତ ହେଇଗଲା ତୁମମାନଙ୍କୁ ଓଡ଼ିଆ ଜାଣିଥିବା ନିହାତି ଦରକାର, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ଅପ୍ ଟୁ ME କିମ୍ବା 10th standard ପର୍ଯ୍ୟନ୍ତ ତୁମମାନଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ରହିଥିବ। ଦେନ୍ ଦେଖ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର। ଯେଉଁମାନେ ବି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି ଫୁଡ୍ ଟେକ୍ନୋଲୋଜିରେ, ଡେରି ଟେକ୍ନୋଲୋଜିରେ, biotechnology, agricultural science, oil technology, veterinary science, biochemistry, microbiology, ସେମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିମ୍ବା ଯଦି ବ୍ୟାଚଲର ଡିଗ୍ରୀ ତୁମମାନେ କରୁଛ ମେଡ଼ିସିନରେ କିମ୍ବା ସର୍ଜରୀରେ, ଡେଣ୍ଟାଲ ସର୍ଜରୀରେ, ହୋମିଓପାଥିକ୍ ମେଡ଼ିସିନରେ, Bachelor of Unani medicine, then surgery ଆସିଲା, ତାପରେ ସିଦ୍ଧା ମେଡ଼ିସିନ, ଯେଉଁ ବି ମେଡ଼ିସିନ ମାନେ କ୍ୱାଲିଫିକେସନକୁ ନେଇକି ତୁମମାନଙ୍କର ବ୍ୟାଚଲର ଡିଗ୍ରୀ ରହିଛି, ସେ ସବୁରେ ତୁମମାନେ ଏଲିଜିବଲ୍ ରହୁଛ। ଆୟୁର୍ବେଦିକ ମେଡ଼ିସିନ ହେଇଗଲା, ସୋୱା ରିଗପା ମେଡ଼ିସିନ ହେଇଗଲା, ସବୁ ପାଇଁ ତୁମମାନେ ଏଲିଜିବଲ୍ ରହୁଛ ଯଦି ଏସବୁ କ୍ୱାଲିଫିକେସନ୍ ରହିଛି। ତ ଯେଉଁମାନେ ନର୍ମାଲ ଯଦି ବ୍ୟାଚଲର ଡିଗ୍ରୀ ଆର୍ଟ୍ସ, କମର୍ସ, ସାଇନ୍ସକୁ ନେଇକି କରିଛନ୍ତି, ଯଦି ମାଷ୍ଟର ଡିଗ୍ରୀ ତୁମମାନେ କରିଛ ଫୁଡ୍ ଟେକ୍ନୋଲୋଜି କିମ୍ବା dairy technology, biotechnology, agricultural science, oil technology, veterinary science, biochemistry, microbiology, chemistry, then ତୁମମାନେ ଏଲିଜିବଲ୍ ରହୁଛ, ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଏଇଠି ଆହୁରି ବି ରହିଛି, ଯେମିତିକି ଡକ୍ଟରେଟ୍ ଡିଗ୍ରୀ ଯଦି ରହିଛି ଏସବୁ କ୍ୱାଲିଫିକେସନକୁ, ତାହେଲେ ମଧ୍ୟ ଏଲିଜିବଲ୍ ରହୁଛ। ଯେଉଁମାନେ ମାଷ୍ଟର ଡିଗ୍ରୀ କରୁଛନ୍ତି କିମ୍ବା ବ୍ୟାଚଲର ଡିଗ୍ରୀ କରିଛନ୍ତି, ଏଇ ଯେତିକି ବି ତୁମମାନେ ସବଜେକ୍ଟ ଦେଖୁଛ, ଫୁଡ୍ ଇଞ୍ଜିନିୟରିଂ ହେଇଗଲା, food engineering technology, food processing preservation, food processing technology, food technology management, food biotechnology, plant operation management, ଏଇସବୁର ମଧ୍ୟ ଯଦି କ୍ୱାଲିଫିକେସନ୍ ରହିଛି, ତାହେଲେ ମଧ୍ୟ ତୁମମାନେ ଏଲିଜିବଲ୍ ରହୁଛ। ତା ସହ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ରହିଥିବା ନିହାତି ଦରକାର। ଠିକ୍ ଅଛି, ବାସ୍ ଏତିକି ହିଁ କ୍ୱାଲିଫିକେସନ୍ ଦରକାର ଯେଉଁମାନେ ଫୁଡ୍ ସେଫ୍ଟି ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ। ଏଜୁକେସନ୍ କ୍ୱାଲିଫିକେସନ୍କୁ ଭଲରେ ଚେକ୍ କରିବ, କାହିଁକିନା ସେମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ହିଁ ଏଲିଜିବଲ୍ ରହୁଛ। ଏଜ୍ ଲିମିଟ୍ 21ରୁ 42 ବର୍ଷ, ଜାନୁଆରୀ 1, 2025କୁ ନେଇକି। SC, ST, SEBC, women candidate 5 ବର୍ଷ ରିଲାକ୍ସେସନ୍ ମିଳିଯିବ ଏବଂ PWD candidate 10 ବର୍ଷ ରିଲାକ୍ସେସନ୍ ଏଇଠି ପାଇପାରିବ। ତାପରେ ଆସିଲା ସିଲେକ୍ସନ୍ ପ୍ରୋସେସ୍। ପ୍ରିଲିମିନାରୀ ଏକ୍ଜାମ୍ ରହିବ, CBRE କିମ୍ବା OMR based ହେଇପାରେ ତୁମମାନଙ୍କର। ଟୋଟାଲ୍ 150 ମାର୍କର 150ଟା କୋଶ୍ଚିନ୍, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ମିଳିଯିବ। 2 ଘଣ୍ଟା 30 ମିନିଟ୍ର ତୁମମାନଙ୍କୁ ଟାଇମ୍ ମିଳିଯିବ। ଅବଜେକ୍ଟିଭ୍ ଟାଇପ୍ ରହିବ, ମାନେ MCQ ରହିବ। 0.25 ଏଇଠି ରହୁଛି ନେଗେଟିଭ୍ ମାର୍କିଂ। ଚାରିଟା କୋଶ୍ଚିନ୍ ଭୁଲ କରୁଛୁ, ଗୋଟେ ମାର୍କ କଟିଯିବ। ପାଞ୍ଚ ଗୁଣା ପିଲାଙ୍କୁ ଏଇଠି ନିଆଯିବ ମେନ୍ ରିଟିନ୍ ଏକ୍ଜାମ୍ ପାଇଁ। ମେନ୍ ରିଟିନ୍ ଏକ୍ଜାମ୍ରେ ମଧ୍ୟ CBRE କିମ୍ବା OMR based ହେଇପାରେ। ନେକ୍ସଟ ରହିଲା 200 ମାର୍କ ରହିବ, 100ଟା କୋଶ୍ଚିନ୍, ଗୋଟେ କୋଶ୍ଚିନ୍କୁ 2 ମାର୍କ ଦିଆଯିବ। 2 ଘଣ୍ଟା 30 ମିନିଟ୍ର ଟାଇମ୍ ମିଳିଯିବ। MCQ pattern ରହିବ, 0.5 ରହିବ ନେଗେଟିଭ୍ ମାର୍କିଂ, ମାନେ ଦୁଇଟା କୋଶ୍ଚିନ୍ ଯଦି ଭୁଲ କରୁଛ, ଗୋଟେ ମାର୍କ କଟିଯିବ। ତାପରେ ଆସିଲା computer skill test, computer practical skill test ରହିବ। ଦେନ୍ ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। PDFର ପୁରା ଲାଷ୍ଟକୁ ଆସିଯିବ, ତୁମମାନଙ୍କୁ ସିଲାବସ୍ ମିଳିଯିବ। ଅନଲାଇନ୍ ଆପ୍ଲାଏ କରିବା ପାଇଁ photo, signature, mobile number, email ID, qualification certificate, marksheet, ତାପରେ କାଷ୍ଟ ସାର୍ଟିଫିକେଟ୍, ଏଇସବୁ ଡକ୍ୟୁମେଣ୍ଟ ତୁମମାନଙ୍କୁ ଦରକାର ପଡ଼ିବ। ଏଇସବୁ ଡକ୍ୟୁମେଣ୍ଟ ନେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ତ ପ୍ରିଲିମ୍ ଏକ୍ଜାମ୍ର ସିଲାବସ୍ 10th ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ରହୁଛି mathematics, data interpretation, logical reasoning, analytical ability, general mental ability ରହିବ, କରେଣ୍ଟ ଆଫେୟାର ରହିବ, ତାପରେ କମ୍ପ୍ୟୁଟର। ବାସ୍ ଏତିକି ହିଁ, ମାନେ ପାଞ୍ଚଟା ସବଜେକ୍ଟକୁ ନେଇକି ପ୍ରିଲିମ୍ସ ଏକ୍ଜାମ୍ ରହିବ 150 ମାର୍କର। ପ୍ରିଲିମ୍ ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କ ମେନ୍ ରିଟିନ୍ ଏକ୍ଜାମ୍ ରହିବ। ତ ମେନ୍ ରିଟିନ୍ ଏକ୍ଜାମ୍ ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ସବୁ ପୋଷ୍ଟକୁ ନେଇକି ଅଲଗା ଅଲଗା ରହିଛି। ତ ଫର୍ଷ୍ଟ ଆସିଲା ଫୁଡ୍ ସେଫ୍ଟି ଅଫିସର, 51 ନମ୍ବର ପେଜ୍ରେ ଯାହାର କି ଡିଟେଲ୍ ରହିଛି। 51 ପେଜ୍ ତୁମମାନେ ଏଇଠୁ ଚେକ୍ କରିପାରିବ। The post of food safety officer under Commissioner of Food Safety. ତ ଫୁଡ୍ ସେଫ୍ଟି ଅଫିସର ପାଇଁ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କର ମେନ୍ ରିଟିନ୍ ଏକ୍ଜାମ୍ର ସିଲାବସ୍ ଏଇଟା ରହିବ। ତ ଫର୍ଷ୍ଟ ଆସିଲା Food Safety Standard Act, rule, regulation, ତାପରେ କେମିଷ୍ଟ୍ରି। ବାସ୍ ଏତିକି ଯେଉଁ ଟପିକ୍ ଏଠି ମେନସନ୍ ରହିଲା, ଆକୁ ନେଇକି ତୁମମାନଙ୍କର ରହିବ ଏକ୍ଜାମ୍ର କୋଶ୍ଚିନ୍। ଦେନ୍ ଏଇଟା ଅଲଗା ପୋଷ୍ଟ ପାଇଁ ରହିଛି। ତ ଏମିତି ତୁମମାନେ ପୁରା ଡିଟେଲ୍ ଚେକ୍ କରିପାରିବ ଅଫିସିଆଲ୍ ନୋଟିସ୍ର। ଅଫିସିଆଲ୍ ନୋଟିସ୍ ମୁଁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିସାରିଛି। OSSSର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବ, ସେଇଠୁ ମଧ୍ୟ ମିଳିଯିବ, କିମ୍ବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ସେଇଠି ମଧ୍ୟ ଚେକ୍ କରିବ, ସେଇଠୁ ମଧ୍ୟ ତୁମମାନଙ୍କୁ ଅଫିସିଆଲ୍ ନୋଟିସ୍ ମିଳିଯିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫୁଡ୍ ସେଫ୍ଟି ଅଫିସର ପୋଷ୍ଟକୁ ନେଇକି ଯାହା ବି ଡିଟେଲ୍ ରହିଥିଲା, ସେସବୁ ବିଷୟରେ ଆମେ ଭଲ ଭାବରେ ଡିସ୍କସ୍ କରିନେଇଛନ୍ତି। ତ ଯେଉଁମାନେ ବି କ୍ୱାଲିଫିକେସନକୁ ନେଇକି ଏଲିଜିବଲ୍ ରହୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଯଦି ଆଉ କିଛି ବି ତୁମମାନଙ୍କର ଡାଉଟ୍ ରହିଛି ଏ ପୋଷ୍ଟକୁ ନେଇକି, ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।